ଦୀର୍ଘ 200 କିଲୋମିଟର ରାସ୍ତା ଅତିକ୍ରମ କରି ବାବା ଲୋକନାଥଙ୍କ ନିକଟରେ ପାଣି ଢାଳିଲେ କାଉଡ଼ିଆମାନେ। ଭକ୍ତର ଭକ୍ତି ଆଗରେ ହାର ମାନେ କଷ୍ଟ ଯନ୍ତ୍ରଣା। ବିଶେଷ କରି ଶ୍ରାବଣ ମାସରେ ପ୍ରତ୍ୟେକ ଗାଁରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଭକ୍ତି ସହକାରେ କାନ୍ଧରେ ପାଣି ଭାର ଧରି, ଖରା ହେଉ କି ବର୍ଷା, ଦିନ ହେଉ କି ରାତି, ମହିଳା, ପୁରୁଷ, ଯୁବକ, ଯୁବତୀମାନେ ମନରେ ଭୟ ନ ରଖି ଶହ ଶହ କିଲୋମିଟର ଅତିକ୍ରମ କରି ବାବାଙ୍କ ନାମ ଧରି ବାବା ଶିବ ମନ୍ଦିରରେ ପହଞ୍ଚି ବାବା ଭୋଳାନାଥଙ୍କ ଉଦ୍ଦେଶ୍ୟରେ ପାଣି ଢାଳିଥାନ୍ତି। ଦେଖନ୍ତୁ କେମିତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଦୀର୍ଘ ପ୍ରାୟ 200 କିଲୋମିଟର ରାସ୍ତା ଅତିକ୍ରମ କରି ବାବା ଲୋକନାଥଙ୍କ ନିକଟରେ ଜଳଲାଗି କରିବା ପାଇଁ ବାହାରିଛନ୍ତି ଭକ୍ତ କାଉଡ଼ିଆମାନେ। ମନରେ ଆନନ୍ଦ ଉତ୍ସାହ ସହିତ ରାସ୍ତାରେ ଚାଲି ଚାଲି ବୋଲବମ୍ ହର ହର ବମ୍, ଭୋଳା ବାବା ପାର କରେଗା ଭଳି ବାବାଙ୍କ ନାମ ଧରି ଭକ୍ତି ଭାବରେ ନିଜର ପାଣି ଭାର ନେଇ ଯାଉଛନ୍ତି। ଦିନ ପରେ ରାତି, ରାତି ପରେ ଦିନ ଅତିକ୍ରମ କରି ଦ୍ୱିତୀୟ ସୋମବାର ସକାଳୁ ସକାଳୁ ଲାଇନରେ ରହି ବାବା ଲୋକନାଥଙ୍କ ମନ୍ଦିରରେ ପାଣି ଢାଳିବା ପରେ ବାବା ଲୋକନାଥଙ୍କୁ ଦର୍ଶନ କରି ଗାଡ଼ିରେ ନିଜ ନିଜର ଘରକୁ ଫେରିଥାନ୍ତି। ସେଥିପାଇଁ ତ କୁହନ୍ତି, ଭକ୍ତିରେ ବନ୍ଧା ଭଗବାନ।
ପୁଅକୁ 20 ବର୍ଷ ହେଲାଣି, ମାନସିକ କରିଥିଲି ଗୋଟେ ପୁଅ ପାଇଁ, ପୁଅ ଗୋଟେ ପାଇଲି ମାନେ ମୁଁ 20 ବର୍ଷ ହେଲା ଯାଉଛି ପାଣି ଭାର ନେଇ। ମୋ ପୁଅକୁ 20 ବର୍ଷ ହେଇଗଲା, ଆଜି ତା ପଇସାରେ ମୁଁ ଯାଉଛି। ବହୁତ ବହୁତ ପରୀକ୍ଷା କରିଛନ୍ତି, ମୁଁ ବହୁତ ପରୀକ୍ଷାରେ ପାସ୍ କରିଛି। ଆଜି ସେଇ ପାଇଁ ଛାଡ଼ି ପାରୁନି ଏ ଜିନିଷ। ଏଇ ପିଲାମାନେ ଯାଆନ୍ତି, ମୁଁ ଦେଖିଛି ଛୋଟବେଳୁ। ମୁଁ କହିଲି ମତେ ଯଦି ମୋ ଝିଅ ହେଇଥିଲା, ମୁଁ କହିଲି ମୋର ଯଦି ଗୋଟେ ପୁଅ ହୁଏ ମୁଁ ଗୋଟେ ବର୍ଷ ଯିମି। କିନ୍ତୁ ସେଇ ବର୍ଷ ଠାରୁ ମୁଁ 20 ବର୍ଷ ହେଇଗଲାଣି ମୋ ପୁଅକୁ, ମୁଁ ସେଇ ବର୍ଷ ଠାରୁ ମୁଁ ଯାଉଛି।
ସେ ହେଉଛି ମଙ୍ଗଳ, ଆଳିବାସୀଙ୍କର ମଙ୍ଗଳ ହଉ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମଙ୍ଗଳ ହଉ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିବର୍ଷ ବନ୍ୟା ବିପତ୍ତି, ବଢ଼ି ପାଣି ପ୍ରତିବର୍ଷ ଲାଗି ରହିଛି। ସେଥିପାଇଁ ଲୋକନାଥଙ୍କ ପାଖରେ ଆମେ ଜଳାଭିଷେକ କରୁଛୁ। ପ୍ରଭୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଆମ ଓଡ଼ିଶାକୁ ସବୁବେଳେ ବିପତ୍ତିରୁ ରକ୍ଷା କରନ୍ତୁ, ଏତିକି କାମନା କରୁଛୁ। ସେଥିପାଇଁ ଆମେ ପ୍ରତିବର୍ଷ ଆଳିରୁ ପୁରୀ, ଆଜକୁ ପ୍ରାୟ ମୋର ହେଇଗଲାଣି 35 ବର୍ଷ। ଆଗରୁ ବି ଅନୁଷ୍ଠାନ ଆରମ୍ଭ ହେଇଥିଲା, 40 ବର୍ଷର ଅନୁଷ୍ଠାନ। ଆଳିରୁ ପୁରୀ ପ୍ରାୟ 205 କିଲୋମିଟର ଆମେ ପ୍ରତିବର୍ଷ ଯାଉଛୁ।
ଆମେ ଆଳି ବରାହ କ୍ଷେତ୍ରରୁ ବାହାରୁଛୁ। ଆମେ ଯିବୁ ପୁରୀ ଜଗତନାଥ ଜଗନ୍ନାଥଙ୍କ ଧାମକୁ। ସେଠି ବାବା ଲୋକନାଥଙ୍କର ମନ୍ଦିର ଅଛି, ସେଠି ପାଣି ଢାଳିବୁ। ଆମେ ଦୀର୍ଘ ପାଖାପାଖି ଏଠୁ 200 କିଲୋମିଟର ହେଉଛି ଆଳିରୁ। ତାହେଲେ ଆମେ ଠାକୁରଙ୍କୁ ଡାକି, ଭଗବାନଙ୍କୁ ଡାକି, ଭଗବାନଙ୍କ ପାଖରେ ଆମର ମାନସିକ କିଛି ନାହିଁ। ମାନସିକ ହେଉଛି ଏତିକି, ବିଶ୍ୱର କଲ୍ୟାଣ ହଉ, ଆଳିର କଲ୍ୟାଣ ହଉ, ତା ସହିତ ବିଶ୍ୱର କଲ୍ୟାଣ ହେଉଛି। ବିଭିନ୍ନ ପ୍ରକାର ଦୁର୍ବିପାକ ହେଉଛି, ବନ୍ୟା, ବାତ୍ୟା, ତା ଦେହରୁ ଲୋକମାନଙ୍କୁ କେମିତି କ'ଣ ସୁରକ୍ଷିତ ରୁହନ୍ତୁ ଲୋକମାନେ, ବାବାଙ୍କ କୃପାରୁ ସମସ୍ତେ କେମିତି ଭଲରେ ରୁହନ୍ତୁ। ସମସ୍ତେ ଜାଣିଛନ୍ତି ମହାଦେବ ହେଉଛନ୍ତି, ଶିବ ହେଉଛନ୍ତି ଗରମ, ମାନେ ଯେତେକର ସବୁଠୁ ହଳାହଳ ବିଷ ଯେଉଁଟା ଥିଲା, ବିଶ୍ୱର ସବୁଠୁ କଷ୍ଟଦାୟକ ବିଷ, ମାନେ ଯେଉଁଟା ସାଂଘାତିକ ବିଷ, ତାକୁ ଯିଏ ପିଇକି ହଜମ କରିପାରିଲା, ତାରି ପାଦ ପ୍ରଣତିରେ ଆମେ ମଥା ରଖି ଜଗତର ଉନ୍ନତି ପାଇଁ, ଜଗତର ଉଦ୍ଧାର ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରିବୁ। ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ଏ ବିଶ୍ୱର ମଙ୍ଗଳ ହେଉ, ଶାନ୍ତି ହେଉ, ସମସ୍ତଙ୍କର ସୁବିଧା ହେଉ, ସମସ୍ତେ ଭଲରେ ରୁହନ୍ତୁ। ଏ ଦୁର୍ବିପାକ କାହାର କିଛି କ୍ଷତି ନ କରୁ। ଦୁର୍ବିପାକ ଆସୁ, ଦୁର୍ବିପାକ ଯାଉ, ଏଇଭଳିଆ ସବୁ ବର୍ଷ ଆସୁଥାଉ। ସବୁ ବର୍ଷ ଆପଣଙ୍କ ଆଶୀର୍ବାଦରେ ଏମିତି ଆଡ଼େଇ ଯାଉଥାଉ ଆଉ ଏମିତି ବିଶ୍ୱବାସୀ ଭଲରେ ଥାଆନ୍ତୁ, ଏତିକି ଆମେ ଆଶା କରି, ଏତିକି ଆମେ ପ୍ରଭୁଙ୍କ ପାଦ ତଳେ ବିନତି କରି ଏଇଠୁ ଆଳିରୁ ଲୋକନାଥ ବାହାରି ଯାଉଛୁ। ଜୟ ବାବା ଲୋକନାଥ, ଜୟ ବାବା ଶ୍ରୀ ଲକ୍ଷ୍ମୀବରାହ, ଜୟ ଜଗନ୍ନାଥ।
Bureau report, Shakti news.